ରାଜଧାନୀରେ ପୁଣି ନକଲି ଘିଅ କାରଖାନା ଠାବ ହୋଇଛି। କଟକ ବ୍ରହ୍ମକୁଦ ନକଲି ଘିଅ କାରଖାନା ଜବତ ହେବାର ଦିନକେଟା ହୋଇନି, ପୁଣି ଏବେ ଭୁବନେଶ୍ୱରରୁ ଏକ ନକଲି ଘିଅ କାରଖାନାରୁ ବହୁ ସାମଗ୍ରୀ ଜବତ କରାଯାଇଛି। ଲକ୍ଷ୍ମୀସାଗର ଫେଜ୍ 1 ଅଞ୍ଚଳରେ ଏହି ନକଲି ଘିଅ କାରଖାନା ଉପରେ ଆଜି ପୋଲିସ ଚଢ଼ାଉ କରିଥିଲା। ବିପୁଳ ପରିମାଣର ନକଲି ଘିଅ, ତେଲ, ପ୍ଲାଷ୍ଟିକ ଡବା, ତେଲ ଟିଣ ଜବତ କରାଯାଇଛି। ପୋଲିସର ସ୍ପେଶାଲ ସ୍କ୍ୱାଡ୍ 4 ଜଣଙ୍କୁ ଅଟକ ରଖିଛି। ଏଥିସହ ବାଇକ୍ ଓ ଟାଟା ଏସି ଜବତ ହୋଇଛି।
ଜିନିଷ ଆସିବାର ଦେଖିଛୁ, ଆମେ ଭାବୁଛୁ ଏଇଟା ଗୋଟେ ମାନେ ସେ ଯେହେତୁ ସ୍ଥାନରେ ଏଇ ସ୍ଥାନର ସେ ଭାଇନା ଅଛନ୍ତି, ପୂଜା କରୁଛନ୍ତି, ତ ଏଇ ଜିନିଷ ଗୁଡ଼ା ସେ ରଖିକିରି ମାନେ ସେଲ୍ କରୁଛନ୍ତି ବୋଲି ଦୋକାନରେ ଆମେ ସେଇଟା ଭାବିଥିଲୁ। କିନ୍ତୁ ଏଇସବୁ ଜିନିଷ ଏଠି ହେଉଛି ବୋଲି ପାଖାପାଖି ଲୋକଙ୍କୁ କାହାକୁ ଜଣା ନାହିଁ।
ଶିବ ମନ୍ଦିରରେ ପୂଜାରୀ ଅଛନ୍ତି, ସେ କହନ୍ତି ମୁଁ ପୂଜା ଦୋକାନ କରିଛି, ଦୋକାନକୁ ନେଉଛି ବୋଲି, ଆଉ ତା ଭିତରେ ନକଲି କାରବାର ହେଉଛି ବୋଲି ଆମେ ଜାଣିନୁ।
ଲକ୍ଷ୍ମୀସାଗର ଫେଜ୍ 1 ଅଞ୍ଚଳରେ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏକ ଘିଅ ଏବଂ ନକଲି ତେଲ କାରଖାନା ବର୍ତ୍ତମାନ ସିଜ୍ କରିଛନ୍ତି। ଏଠାରେ ଯେଉଁ ରହିଛି ନକଲି ଘିଅ ଏବଂ ନକଲି ତେଲ ତିଆରି ହେଉଥିଲା, ଏଠାରେ ଏକ ଯେଉଁ ମଞ୍ଜି ରହିଛି, ଏ ମଞ୍ଜିକୁ ଗୁଣ୍ଡ କରାଯାଉଥିଲା, ସେଥିରେ ରଙ୍ଗ ମିଶ୍ରଣ କରାଯାଉଥିଲା ଏବଂ ଏଇ ରଙ୍ଗ ମିଶ୍ରଣ କରାଯିବା ପରେ ଏଠି ଯେଉଁ ରହିଛି ହାଣ୍ଡି, ସେ ହାଣ୍ଡିରେ ପକାଯିବା ପରେ ତାକୁ ଏକ ମିଶ୍ରଣ କରାଯାଉଥିଲା। ମିଶ୍ରଣ କରାଯିବା ପରେ ଏପଟେ ବାହାରୁଥିଲା ଯେଉଁ ତେଲ ବାହାରୁଥିଲା, ଏ ହେଉଛି ସୋରିଷ ତେଲ ଆକାରରେ ବଜାରରେ ବିକ୍ରି କରାଯାଉଥିଲା ଏବଂ ଯେଉଁ ଘିଅ ତିଆରି କରାଯାଉଥିଲା ସେ ଘିଅ ନାଁ ଦିଆଯାଇଥିଲା କ୍ରିଷ୍ଣା ଘିଅ। ଏ କ୍ରିଷ୍ଣା ଘିଅକୁ ବିଭିନ୍ନ ଯେଉଁ ରହିଛି ଡବା ରହିଛି, ଡବା ଏବଂ ଯେଉଁ ତାର ଖୋଳ ରହିଛି, ସେ ଖୋଳ ସବୁ ବାହାରୁ କିଣାଯାଉଥିଲା ଏବଂ ଏଠାରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଡବା ଖୋଳ ଏବଂ ଡବା ତିଆରି କରାଯାଉଥିଲା, ତାର ଠିପି ତିଆରି କରାଯାଉଥିଲା, ତାର ସିଲ୍ ତିଆରି କରାଯାଉଥିଲା ଏବଂ କେତେ ଗ୍ରାମ କେଉଁ ଡବାରେ ରହିବ ତାର ମାପ ମଧ୍ୟ କରାଯାଉଥିଲା। ଏବଂ ଏଠି ଯେଉଁ ରହିଛି ନକଲି ଯେଉଁ ତେଲ, ନକଲି ଘିଅ ତିଆରି କରାଯାଉଥିଲା, ତାକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଏଠି ପଠାଯାଉଥିଲା ଏବଂ ଏଥିରେ ଯେଉଁ କମ୍ପାନୀମାନେ ରହିଛନ୍ତି, ଓରିଜିନାଲ କମ୍ପାନୀ, ସେମାନେ ଅଭିଯୋଗ କରିଥିଲେ କମିଶନରେଟ୍ ପୋଲିସରେ। ତାପରେ ଏଇ ଯେଉଁ ରହିଛନ୍ତି 3 ଜଣ ଏଠାରେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଯେଉଁ ପୋଲିସ ୟାଙ୍କୁ କବ୍ଜାକୁ ନେଇଛି। ଏମାନେ କାହିଁକି ଏବଂ କ'ଣ ପାଇଁ ଏଠାରେ ତିଆରି କରୁଥିଲେ, ଏଇମାନେ ତିଆରି କରୁଥିଲେ ନା ୟାଙ୍କ ପଛରେ ଆଉ କିଏ କିଙ୍ଗପିନ୍ ରହିଛି, ତାକୁ ଧରିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଚେଷ୍ଟା ଆରମ୍ଭ ହୋଇଛି। ଏବଂ ଯାହା ଜଣାପଡ଼ିଛି, ଏଠାରେ ଯେଉଁ ଘିଅ ଏବଂ ନକଲି ତେଲ ତିଆରି କରାଯାଉଥିଲା, ସେ ନକଲି ଘିଅ ତେଲ ବର୍ତ୍ତମାନ କେଉଁଠି କେଉଁ କେଉଁ ସ୍ଥାନକୁ ଯାଉଥିଲା, କେତେ ପଇସାରେ ବିକ୍ରି କରାଯାଉଥିଲା ଏବଂ ଏହାର ମୂଳ କିଙ୍ଗପିନ୍ କିଏ, ତାକୁ ଧରିବା ପାଇଁ ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ଓ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଉଦ୍ୟମ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।